ୱିନର ଅଛନ୍ତି। ସୋ କେମିତି ଫିଲ୍ ହେଉଛି ଆଜିର ରଜରେ? ଆଜି ଉତ୍କଳ କନିକା ଗ୍ୟାଲେରିଆ ମଲରେ ଏତେ ସୁନ୍ଦର ପ୍ରୋଗ୍ରାମ ଚାଲିଛି, so how you feeling?
To all ସାଙ୍ଗମାନେ, କାଲି ଆପଣ ତ ନିଶ୍ଚୟ ଦେଖିଥିବେ ସଜବାଜର ଭିଡ଼ିଓ। ଆଜି ଦେଖନ୍ତୁ ରଜର ଆଉଟଫିଟ୍। ଆଉ ଏବେ ଯାଉଛି ଟୋଟାଲ ଗାଁ ସାରା ବୁଲି ବୁଲି ସମସ୍ତଙ୍କୁ ମୁଣ୍ଡିଆ ମରା ହେବ। ଟିକେ ବୁଲି ବୁଲି ଆସେ, ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରନ୍ତୁ। ଆରେ କୁଆଡ଼େ ଚାଲି ଚାଲି କି? ଦୋଳି ଖେଳିବାକୁ? ହଁ, ଚାଲ ଟିକେ ଦୋଳି ଖେଳିଦେବା।
ବୁଲି ଯାଉଛି ବା।
ରଜ ସଂକ୍ରାନ୍ତିରେ କ'ଣ ପୂଜାପୂଜି ସରିଲାଣି? ହଁ, ସବୁ ରେଡ଼ି? ବୋଉ ସକାଳୁ ଉଠି ତା କାମ ସବୁ ସାରି ସାରିଲାଣି। ଆଉ ପିଠା କରୁଥା, ମନ୍ଦିର ଆଇଲେ ଖାଇବୁ। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ କହିବାକୁ ଗଲେ ମୋ ପାଇଁ ଆଜି ହେଉଛି ରଜ। କାଲି ଯେହେତୁ ସକାଳେ ଡ୍ୟୁଟି ଥିଲା, ମୁଁ କିଛି ବି ସେଲିବ୍ରେସନ୍ ହେଇନି। ଆଉ ମଟନ୍ ଫଟନ୍ ତ ଯାହା ଖିଆ ହେଲା ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ। ଆଉ ବର୍ତ୍ତମାନ ଆଜି ହିଁ ମୋ ପାଇଁ ସେଲିବ୍ରେସନ୍ ଦିନ। ଆଉ ଆଜି ସାଙ୍ଗମାନେ ପୁରା ପାଗଟା ରଜ ଟାଇପ୍ର ସକାଳୁ ସକାଳୁ ଦେଇଛି। ଦିନରେ କ'ଣ ହେଉଛି ଆମେ ଜାଣିନେ, କିନ୍ତୁ ସକାଳୁ ସକାଳୁ ପୁରା ରଜ ପାଗ ଦେଇଛି। ଆଉ ବର୍ତ୍ତମାନ ଆମେ ସୋମୁ ମୁଁ ଯାଉଛୁ ଗୋଟେ ମନ୍ଦିରଟେ। ସକାଳୁ ସକାଳୁ ଟିକେ ପ୍ରଭୁଙ୍କ ଦର୍ଶନ କରିଦେବା, ଶିବଙ୍କର ଦର୍ଶନ କରିଦେବା, ତାପରେ ଦିନଟି ଆରମ୍ଭ କରିବା। ବ୍ଲଗ୍ଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଜିର ବ୍ଲଗ୍ ବହୁତ ମଜାଦାର ହେବ। ଟିକେ ପେଟ୍ରୋଲ ପମ୍ପ ଯିବା, ଆଗ ଗାଡ଼ି ପେଟ ପୂଜା କରିଦେବା। ହଁ, ଏଇପଟ କରେ ମୋ ସାଙ୍ଗ ଅଛି, ରଖ ସାଙ୍ଗ ପାଖରେ। ସାଙ୍ଗ, ହାପି ରଜ। କ'ଣ ଖବର? ରାତି ପାଇଲେ ତମ ପାଖକୁ ଆଗ ଆଉ ନାଇଁ। ଇଣ୍ଡିଆ ଏଥର ଆମେରିକା ହେଇଯିବ। କାହିଁ କହିଲ? ଆଉ ତମେ ନିଜେ ପମ୍ପ ଦେଲଣ, ଆଉ ଅସୁବିଧା କ'ଣ ଅଛି? ଆଲୋ ମା, ଜାଣିପାରୁନ। ମୁଁ କହିଲି ଆମେରିକା ହେଇଗଲା ବୋଧେ ଇଣ୍ଡିଆ। ସବୁ ନେଇ ପମ୍ପ ଦେଲଣି, ତମେ ଜାଣିଲ। ସାଙ୍ଗମାନେ, ବର୍ତ୍ତମାନ ବାର୍ଥଡେ ବୟ ଆସିଲେ। ଆଁ, ରୋହନ ଆଜି ବାର୍ଥଡେ, ପୁରା ଆଜି ଖେଳ ହବ। Happy birthday. Ready? ନୂଆ ଡ୍ରେସ୍?
ହଁ, ନୂଆ ଡ୍ରେସ୍।
ରେଡି।
ଉଠ, ମୁଁ ଚଲଉଛି।
ସୋମୁ, ବାର୍ଥଡେରେ ରୋହନକୁ ଗୋଟେ ନୂଆ ଜାଗା ନେଇକି ଯିବା। ହଁ, ଗୋଟେ ସ୍ପେଶାଲ ମନ୍ଦିରକୁ ନେଇକି ଯିବା।
ଦାଦା କହିଲେ ଆଗ କଣ୍ଟାପଡ଼ା ମନ୍ଦିର ଯିବ, ସେଠୁ ମୁଣ୍ଡିଆ ସାରିଲା, ମାଲି ସାରିଲା ପରେ ଆଉ ଯୁଆଡ଼େ
ଗତେଶ୍ୱର ନାଇଁ? ବାବା ଗତେଶ୍ୱରଙ୍କୁ ପ୍ରଥମ ଯିବା, ତାପରେ ଯିବା ଯୋଉଠିକି। ଆଉ ଏଇ ଗତିଆ ବୁଢ଼ା ଦର୍ଶନ କରିକି ଯିବା ଗତେଶ୍ୱରଙ୍କ ପାଖକୁ। ଆରେ ଜଗୁ, କୁଆଡ଼େ କାହା ସାଙ୍ଗେ ଆଇଛ? କାହାନ୍ତି? ସାଙ୍ଗମାନେ, ଫାଇନାଲି ବାବା ଗତେଶ୍ୱରଙ୍କ ଦର୍ଶନ ହେଇଗଲା। ଆଉ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଯିବା, ବୁଲିକି ଦେଖିବା କେଉଁଠି କ'ଣ। ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଦଧିବାମନ ମନ୍ଦିରରେ। ସୋମନାଥ ଭିତରକୁ ଚାଲିଲେ। ମୁଁ କହିଲି ସୋମୁକୁ ସରପ୍ରାଇଜ୍ ଦେବି ବୋଲି, ସୋମୁ କିନ୍ତୁ ମନ୍ଦିରଟା ଦେଖିଥିଲେ। କାହିଁକି ସବୁ ତମେ ସବୁ ଜାଗା ଆସି ବୁଲି ଯାଇଛ ନା? ମାଙ୍କର ମନ୍ଦିର। ମାଲୋ ମା। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛେ ଦକ୍ଷିଣେଶ୍ୱର। ଆଜିକାଲି ସାଙ୍ଗମାନେ ପୁରା ମନ୍ଦିର ବୁଲା ହେଉଛି। ଆଉ ପ୍ରଭୁ ଦକ୍ଷିଣେଶ୍ୱରଙ୍କ ଦେଖା ହେବ। ଯିବା ଭିତରକୁ। ଭୋଗ ଫୋଗ ପିଲା ପୁରା କିଣି ଦେଇଛନ୍ତି। ଯିବା ଏଥର ଭିତରକୁ। ଆଉ ହେଲା, ରେଡ଼ି ପ୍ରଭୁ।
ସାଙ୍ଗମାନେ, ମନ୍ଦିର ବୁଲାବୁଲି କମ୍ପ୍ଲିଟ୍। ବର୍ତ୍ତମାନ ରୋହନକୁ ଘରେ ଛାଡ଼ିଲୁ, ଆମେ ଚାଲିଲୁ। ରୋହନ, ଯାଉଛ? ଦେଖା ହବ ପୁଣି ଆଉ ନାଇଁ? ହଉ, ତମେ ଯିବା ଚାଲ। ସବୁ ମନ୍ଦିର ଆଜି ବୁଲି ପଡ଼ି ପଳେଇ ଆଇଛି।
କେତେଟା ମନ୍ଦିର?
ପୁରା ଚାରିଟା।
ଅଖଣ୍ଡେଶ୍ୱର, ଗତେଶ୍ୱର।
ହୁଁ।
ଆଉ କୋଉଠି?
ଆଉ ଗୋଟେ ହଉଛି ହୁଁ।
ଆଉ ଫଟା ଆଉ କୋଉଠି?
ଆଉ ଗୋଟେ କୋଉଠି ହଉନି?
ଆଉ ଗୋଟେ ହଉଛି ଯୋଉ ସିଆଡ଼େ।
ହଉଛି ସିଆଡ଼େ। ମାନେ ଚକୁଳି ପିଠା, ପୋଡ଼ ପିଠା ଆଉ ଡାଲମା। ସାଙ୍ଗମାନେ, କାଲି ଗୋଟେ ଦିନ ରଜ ପଳେଇଲା, ପିଠା କିଛି ଖିଆ ହେଇନି। ମାନେ ପୋଡ଼ ପିଠା ଖିଆ ହେବା କଥା, କିନ୍ତୁ କାଲି ପିଠା ଜମା ବି ଖିଆ ହେଇନି। ମଟନରେ ଦିନଟି ଗଲା। ଆଜି ସାଙ୍ଗମାନେ ପୁରା ପିଠା ମାଡ଼ ହେଉଛି। ଆଉ ତାହେଲେ ମନ୍ଦିରକୁ ଯାଇ ପଳେଇ ଆସିଲି, ତାହେଲେ ପିଠା ଖାଇବା ଆରମ୍ଭ। ଆଉ ସାଙ୍ଗମାନେ, ସନ୍ଧ୍ୟା ସମୟରେ ଟିକେ ଭୁବନେଶ୍ୱର ଆସିଥିଲି ଆଉ ଉତ୍କଳ ଗ୍ୟାଲେରିଆ ପାଇଁ କ'ଣ ରଜ ମହୋତ୍ସବ ଚାଲିଛି। ଆଉ ଟିକେ ରଜ ମହୋତ୍ସବ ବୁଲାବୁଲି କରିକି ଯିବା ଆଉ ଟିକେ ଏନ୍ଜୟ କରିବା। ବେଶୀ ସମୟ ରହିବାନି, କାରଣ ରୋହନର ଜନ୍ମଦିନ ଅଛି, ସେଠିକି ଯିବା ପାଇଁ ପଡ଼ିବ। ଆଉ ଏଠି ରଜ ମହୋତ୍ସବ ଏନ୍ଜୟ କରିକି ତାପରେ ଘରକୁ ରିଟର୍ନ କରିବା। ଆଉ
ତାଳି ବାଜିବ ଦୁଇ ଜଣ ମ୍ୟାମଙ୍କ ପାଇଁ, ଯେଉଁମାନେ ଏତେ ବଢିଆ ଖେଳିଲେ ଗ୍ରୁପ ଗେମ୍ ଏବଂ ସେମାନେ ପୁରସ୍କାର ପାଉଛନ୍ତି। ମୁଁ ରିକ୍ୱେଷ୍ଟ କରିବି ଆମର ଦୁଲାଲ ଚନ୍ଦ୍ର ସାହୁ, ପ୍ଲିଜ ଯଦି ପ୍ଲିଜ ଆସନ୍ତୁ ଷ୍ଟେଜ ଉପରକୁ, ନହେଲେ ବିପିନ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି। ଅଛନ୍ତି। ସୋ କେମିତି ଫିଲ୍ ହଉଛି ଆଜି ରଜରେ? ଆଜି ଉତ୍କଳ କନିକା ଗ୍ୟାଲେରିଆ ମଲରେ ଏତେ ସୁନ୍ଦର ପ୍ରୋଗ୍ରାମ ଚାଲିଛି। ସୋ ହାଉ you feeling, କେମିତି ଲାଗୁଛି?
ସାଙ୍ଗମାନେ, ଆପଣମାନେ ଦେଖିଲେ ଭୁବନେଶ୍ୱର ଯାଇଥିଲି, ଏତେ ଗହଳି, ମାନେ ରଜ ପାଇଁ ସ୍ପେଶାଲ ପୁରା। ମାନେ ଭୁବନେଶ୍ୱରରୁ ଘରକୁ ଆସିବାକୁ ସାଙ୍ଗମାନେ ଅଧଘଣ୍ଟା 45 ମିନିଟ୍ ଲାଗେ, ଆଜି 2 ଘଣ୍ଟା ଲାଗିଗଲା। ମାନେ ଜାଣୁଥିବେ କେତେ ପରିମାଣରେ ଗହଳି ଥିଲା। ଆଉ ସକାଳେ ଦେଖିଲେ ରୋହନ ଆମ ସାଙ୍ଗେ ଯାଇଥିଲା, ବୁଲାବୁଲି କଲା ମନ୍ଦିର ଫନ୍ଦିର। ଆଉ ବର୍ତ୍ତମାନ ତାର ଆଜି ଜନ୍ମଦିନ, ସେ କହିଥିଲା ସନ୍ଧ୍ୟାବେଳକୁ ଆସିବ। ଆଉ ଆମେ ବର୍ତ୍ତମାନ ସୋମୁ ମୁଁ ବାହାରୁଛୁ, ଯିବୁ ଆଉ ଯାଇକି ଡାଇରେକ୍ଟ ସେଠି ଦେଖା ହବ। ଆଉ ଆସିଗଲା, ଏକ୍ସାଇଟେଡ଼ ନା କ'ଣ? ଦାଦା କେମିତିଆ କେକ୍ ଅର୍ଡ଼ର କରିଛନ୍ତି, ରୋହନ ବର୍ତ୍ତମାନ କେକ୍ ଟେଷ୍ଟ କରିବ। ଏଇଠି ଗଲେ ବଢ଼ିଆ ପବନ ଯେମିତି ଆଉଛି। ରୋହନ, ଧର କେକ୍, ଚାଲ ନେଇକି ବାର୍ଥଡେ ବୟ କେକ୍ ଧରିଲେ ଚାଲ। Happy birthday to you, happy birthday to you, happy birthday to you, happy birthday to you, Rohan. Ready. ହଁ, ହେଲା ଆଉ ଖେଳ ହେଲା ଆଉ। ହଁ, ପାନ ସହିତ ଟିକେ ମିଠା ମିକ୍ସ ହେଇଯାଉ ପାନ। ସେ ଅଧା କରିଦେଲା। ହଁ, ରେଡି। ହଁ, ରେଡି। ଗଲା ରୋହନ, ଆଉ ଟିକେ, ଆଉ ଟିକେ।
ଟିକେ ନା, ଟିକେ ନା, ହଁ ଟିକେ। ଆରେ ଟିକେ ନା।
ତମର ପୁରା ବଳା।
ସୋମୁ ବିଚାରି ଆଜି, ସୋମୁ ବିଚାରି ମେଡିସିନ ଦିଆହବ, ମେଡିସିନ ଦିଆହବ। ଟିକେ ନା। Happy birthday to you, happy birthday to you.
ହାତୀ।
ମାନେ ରୋହନ ଜନ୍ମଦିନରେ ହେଇଛି କ'ଣ ସୋଲା ବୁଟ ପନିର, ପୁରୀ ଆଉ କ୍ଷୀରି। ନାଇଁ, କଣ ଖାଇସାରିଲଣ ବାର୍ଥଡେରେ?
ଖାଇଲା ବେଳେ ବି ଅଣ୍ଡା।
ଟେଷ୍ଟ କେମିତି ହେଇଛି ଖାଇବା?
ଭଲ ଲାଗୁଛି।
ଜବରଦସ୍ତ। ପୁରୀ ସହିତ କ୍ଷୀରି ଖାଅ।
ହଁ।
ଆଉ ଜନ୍ମଦିନଟା ନା, ଆଉ କ୍ଷୀରି ଖାଅ।
ତୁ ବି ଯାହା ବେଲେ ଭଲ କହିବୁ।
ଖରାପ ହେଇଥିଲେ ଭଲ କହିବ ନାଇଁ? ମାମା ରୋଷେଇ କରିଛନ୍ତି, ଯାହା କହିବ ତମେ। ଆଉ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ଆଜି ଦିନ ସାରା ସବୁ ଏମିତି ଥିଲା। ଆଉ ବ୍ଲଗ୍ଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।